Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 26 ଜାନୁଆରୀ 2026ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହେଲା। କିନ୍ତୁ ଆମେ ଓଡ଼ିଶା କରେଣ୍ଟ ଆଫେୟାର କିଛିଟା ଆମେ ଫାର୍ଷ୍ଟ ଆମେ କ'ଣ ଦେଖିବା ନା ଓଡ଼ିଶା କରେଣ୍ଟ ଆଫେୟାର ବିଷୟରେ କିଛିଟା ଆମେ ଦେଖିବା, ତାପରେ ଆମେ MCQ start କରିବା। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ଯେ ଓଡ଼ିଶାର ଦ ଷ୍ଟେଟ୍ ଲେଭେଲ୍ ଯେଉଁ ଫିସରିଜ୍ ଏବଂ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଫେୟାର ହେଉଥିଲା ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026, ଏଇଟା ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହୋଇଥିଲା 29, ସରି, 21ରୁ 23 ଜାନୁଆରୀ 2026 ଯାଏଁ, ହେଲା। ଏଇଟା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ଏଇଟା କରାଯାଇଥିଲା ବା ତା ଦ୍ୱାରା କରାଯାଇଥିଲା ଏଇଟା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ, ଏମ୍ସ ଭୁବନେଶ୍ୱର ଟପ୍ସ କରିଛି କେଉଁଥିରେ ନା ନ୍ୟାସନାଲ୍ ର୍ୟାଙ୍କିଙ୍ଗ। କେଉଁଥିରେ? ହେଲ୍ଥ ରେକର୍ଡ଼ ଲିଙ୍କେଜ୍ ଏବଂ ଯେଉଁଟାକି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ହେଲା। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଯେଉଁ ହେଲ୍ଥ ରେକର୍ଡ଼ ଲିଙ୍କେଜରେ ଏମ୍ସ ଭୁବନେଶ୍ୱର ଟପ୍ କରିଛି। ଓକେ, ଏଇଟାକୁ ନ୍ୟାସନାଲ୍ ହେଲ୍ଥ ଆସୋସିଏସନ୍ର ଯେଉଁ ଚିନ୍ତନ ଶିବିର ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ସେଇ ଜାଗାରେ ୟାକୁ ଆନାଉନ୍ସ କରାଯାଇଛି। ଏମ୍ସ ଭୁବନେଶ୍ୱରର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ପ୍ରଫେସର ଆଶୁତୋଷ ବିଶ୍ୱାସ ଏବଂ IT committee chairman doctor Manoj Kumar Mohanty, ହେଲା। ଇଏ କ'ଣ ନା ଅନୁ ଗର୍ଗ, ଯିଏକି ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅଛନ୍ତି, ମୁଖ୍ୟ ସଚିବ, ତାଙ୍କଠାରୁ ମାନେ ଆୱାର୍ଡ଼ଟାକୁ ନେଇଥିଲେ। ଓକେ, ନେକ୍ସଟ, ଓଡ଼ିଶା ମାଇନିଂ କର୍ପୋରେସନ୍ ବା OMC record କରିଛି କ'ଣ ନା ମିନେରାଲ ପ୍ରଡକ୍ସନ୍, ଯେଉଁଟାକି 2025 26ରୁ ଯେଉଁ ମିନେରାଲ ପ୍ରଡକ୍ସନ୍ ହୋଇଥିଲା ଆଇରନ୍ ଓର୍ର, ସେଇଟା 24.88 ମିଲିୟନ, ଓକେ, 24.88 ମିଲିୟନ ଟନ୍ ମାନେ ଆଇରନ୍ ମାନେ ଓର୍ଟା ଆଉଟପୁଟ୍ ହେଇଥିଲା, ଓକେ, ବା ପ୍ରଡ୍ୟୁସ୍ କରାଯାଇଥିଲା। ଓକେ, 24.88। ଓକେ, ତାପରେ ଏ ଯେଉଁ ଟୋଟାଲ୍ ମିନେରାଲ ପ୍ରଡକ୍ସନ୍ଟା, ମାନେ ଏଇଟା କେବଳ ଆଇରନ୍ ଓର୍ଟା, କିନ୍ତୁ ଟୋଟାଲ୍ ମିନେରାଲ ପ୍ରଡକ୍ସନ୍ କେତେ ହେଇଥିଲା ନା 29.03 ମିଲିୟନ ଟନ୍ ହେଇଥିଲା, ଯେଉଁଥିରେ କି iron ore, chrome ore, bauxite ଏବଂ ଅଦର ମିନେରାଲ୍ସ ଇନକ୍ଲୁଡ଼ କରାଯାଇଥିଲା। ଓକେ, ତାପରେ ଆମେ ନେକ୍ସଟ ଦେଖିବା, which Indian city was ranked the safest in the Numbeo Safety Index 2026? ତ କରେକ୍ଟ ଆନ୍ସର୍ ହେଉଛି ମାଙ୍ଗାଲୁରୁ। ଓକେ, ମାଙ୍ଗାଲୁରୁ ଯେଉଁଟାକି ବେଙ୍ଗାଲୁରୁ, ସରି, ଆମର କର୍ଣ୍ଣାଟକର ଗୋଟେ ସିଟି ଅଟେ, ସେଇଟା ସବୁଠାରୁ ସେଫ୍ଟି ଇଣ୍ଡେକ୍ସ ବା ସବୁଠାରୁ ସେଫେଷ୍ଟ ସିଟି ହେଉଛି ମାଙ୍ଗାଲୁରୁ। ଓକେ, ନମ୍ବିଓ ସେଫ୍ଟି ଇଣ୍ଡେକ୍ସ 2026ରେ, ଏଇଟା ଇଣ୍ଡିଆର। ଓକେ, ଏଟାକୁ ନମ୍ବିଓ ରିପୋର୍ଟ ପବ୍ଲିଶ କରିଛି, ଯେଉଁଥିରେ କି 304ଟି ସିଟିକୁ ନିଆଯାଇଥିଲା। ଆଉ ୱାର୍ଲଡର ସବୁଠାରୁ ସେଫେଷ୍ଟ ସିଟି ହେଉଛି ଚାଇନାର କିଙ୍ଗଡାଉ। କ'ଣ? ଚାଇନାର କିଙ୍ଗଡାଉ, ଯାହାର ସେଫ୍ଟି ସ୍କୋର ହେଉଛି 89.2। ତାପରେ ଇଣ୍ଡିଆର କଣ୍ଟ୍ରି ଯେଉଁ ସେଫେଷ୍ଟ ଇଣ୍ଡେକ୍ସ ର୍ୟାଙ୍କରେ ଇଣ୍ଡିଆ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ହେଉଛି 70, ହେଲା। ସ୍କୋର ହେଉଛି 55.8 score. Top five safest country ହେଉଛି ୟୁନାଇଟେଡ୍ ଆରବ ଇମିରେଟ୍ସ ଫର୍ଷ୍ଟରେ ଅଛି, କାତାର, ଆଣ୍ଡୋରା, ତାଇୱାନ, ତାପରେ ମାକାଓ ଚାଇନାର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who was appointed as the new chief executive officer of Eternal Group? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା କାଇଜାଦା ଭରୁଚା। କାଇଜାଦା ଭରୁଚାଙ୍କୁ ଇଟର୍ନାଲ ଗ୍ରୁପ୍ର CEO ଆପଏଣ୍ଟ କରାଯାଇଛି ଆଉ ଦୀପିନ୍ଦର ଗୋୟାଲ ଇଏ କ'ଣ ରିଜାଇନ୍ ଦେଇଛନ୍ତି। Okay, RBI approved whom as whole time director of HDFC Bank? ତ କରେକ୍ଟ ଆନ୍ସର୍ ହେଉଛି, ଓକେ, ସରି, ଏଇଟା ମୁଁ କାଇଜାଦା ଭରୁଚା କହିଦେଲି, ଏଇଟା ଅଲବିନ୍ଦର ଧିଣ୍ଡାସ। ଓକେ, କ'ଣ ନା ଅଲବିନ୍ଦର ଧିଣ୍ଡାସ। ଓକେ, ଏଇଟାକୁ ମନେ ରଖିନେବେ। ଓକେ, ଆଉ ଦୀପିନ୍ଦର ଗୋୟାଲ ଷ୍ଟେପ୍ ଡାଉନ୍ ବା ରିଜାଇନ୍ କରିଛନ୍ତି। ଓକେ, ସରି, RBI approve କରିଛି କାହାକୁ HDFC ବ୍ୟାଙ୍କର ହୋଲ୍ ଟାଇମ୍ ଡିରେକ୍ଟର ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି କାଇଜାଦା ଭରୁଚାଙ୍କୁ। ଓକେ, ଏଇଟା ହେଉଛି କାଇଜାଦା ଭରୁଚା ଆଉ ସେଇଟା ହେଉଥିଲା କ'ଣ ନା ଆମର ଅଲବିନ୍ଦର ଧିନ୍ଦାସକୁ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଯେ ୟାଙ୍କୁ 3 ବର୍ଷ ପାଇଁ କରାଯାଇଛି। ଆଉ HDFCର ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1994 ମସିହା। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। MD ଆଉ CEO ଅଛନ୍ତି ଶଶିଧରନ ଜଗଦୀଶନ। ଟ୍ୟାଗଲାଇନ୍ ହେଉଛି "We understand your world." Okay, ତାପରେ under MISS 2025-26, up to what limit can farmers get KCC loans at 7% interest? ତ କରେକ୍ଟ ଆନ୍ସର୍ ହେଉଛି କେତେ ଟଙ୍କା ନା 3 ଲକ୍ଷ, ହେଲା। 3 ଲକ୍ଷ ପର୍ଯ୍ୟନ୍ତ 7% ଇଣ୍ଟରେଷ୍ଟରେ ବା ସୁଧରେ KCC ବା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଲୋନ୍ ପାଇପାରିବେ କିଏ ନା ଫାର୍ମର ମାନେ ବା ଚାଷୀମାନେ। କାହା ଅଣ୍ଡରରେ ନା ମିସ୍ 2025-26ରେ। ମିସ୍ ମାନେ କ'ଣ? ମୋଡ଼ିଫାଏଡ଼ ଇଣ୍ଟରନେଟ୍ ସବଭେନ୍ସନ୍ ସ୍କିମ୍, ହେଲା। ଏଇଟା ହେଉଛି ମିସ୍ ସ୍କିମ୍। ଆଉ ଏଥିରେ ଦେଖନ୍ତୁ, ବ୍ୟାଙ୍କ ଏଥିରେ 1.5% interest subvention ଦେବ ଗଭର୍ଣ୍ଣମେଣ୍ଟ ଠାରୁ, ବ୍ୟାଙ୍କ ପାଇବ 1.5%। ଓକେ, ତାପରେ ଯେଉଁ ଚାଷୀମାନେ ଟାଇମଲି ମାନେ ରିପେମେଣ୍ଟ କରିବେ, ସେମାନେ ଇନସେଣ୍ଟିଭ୍ 3%ର ପାଇବେ ଆଉ ସେ ତାଙ୍କୁ ଇଫେକ୍ଟିଭ୍ ରେଟ୍ ତାଙ୍କର ହେଇଯିବ 4% ପର୍ ଏନମ୍। ଯେଉଁଟା 7% ଥିଲା, ସେଇଟା ଇଣ୍ଟରେଷ୍ଟ ହେଇଯିବ 4%। ଓକେ, ତାପରେ ଏଲାଇଡ୍ ଆକ୍ଟିଭିଟିଜ୍ କ୍ୟାପ୍ ପାଇଁ ଦେଖନ୍ତୁ, animal husbandry, dairy, fisheries, bee keeping ପାଇଁ 2 ଲକ୍ଷ ଟଙ୍କା କ'ଣ କ୍ୟାପ୍ ମିଳିବ। ଓକେ, ତାପରେ ନ୍ୟାଚୁରାଲ୍ କାଲାମିଟିଜ୍ ଯେମିତିକି ହେଲା, benefit one year on restructure loan, ମାନେ ଲୋନ୍କୁ ଆଉ ଥରେ ରିଷ୍ଟ୍ରକ୍ଚର କରିବା ପାଇଁ ଗୋଟେ ବର୍ଷରେ ଆଉ ଥରେ ରିଷ୍ଟ୍ରକ୍ଚର କରାଯିବ, ଯଦି ନ୍ୟାଚୁରାଲ୍ କାଲାମିଟି ବା ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ହୋଇଗଲା, ହେଲା। ଆଉ ସିଭିୟର ଯଦି ହେଇଛି।
ତାହେଲେ ସେଇଟା 5 ବର୍ଷ ପର୍ଯ୍ୟନ୍ତ ରହିବ 3% ହେଲା ଇନସେଣ୍ଟିଭକୁ ଧରିକି। Next, RBI invited public comments on draft tier 1 capital guidelines for NBFC and ARC. NBFC ମାନେ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ ଏବଂ ARC ମାନେ ହେଉଛି କ'ଣ ନା ଏସେଟ୍ ରିକନଷ୍ଟ୍ରକ୍ସନ୍। ଓକେ, ଏଟାକୁ ମନେ ରଖି କମ୍ପାନୀ। ଟିଲ୍ which date? ତ 28 ଜାନୁଆରୀ 2026 ପର୍ଯ୍ୟନ୍ତ Reserve Bank of India invite କରିଛି ପବ୍ଲିକ ମାନଙ୍କର କମେଣ୍ଟ ଦେବା। ତ କାହା ଉପରେ ନା ଯେଉଁ ଡ୍ରାଫ୍ଟ ଟିୟର 1 ଯେଉଁଟାକି କ୍ୟାପିଟାଲ ଗାଇଡ଼ଲାଇନ୍ସ, କାହା ଉପରେ ନା NBFC ଏବଂ ARC ଉପରେ। ଓକେ, ତ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ କ୍ଲାରିଟି କରିବା କ'ଣ ନା ନିଜର ଓନ୍ ଫଣ୍ଡ, ନିଜର ଫଣ୍ଡ ବା ଟିୟର 1 ଯାହାକୁ ଆମେ କହୁଛେ, ତାର କମ୍ପ୍ୟୁଟେସନ୍, କମ୍ପ୍ଲାଏନ୍ସ, ତାର କନସନ୍ଟ୍ରେସନ୍ ଲିମିଟେସନ୍ ଲିମିଟ୍ ଉପରେ। ଓକେ, ଏଥିରେ ଡ୍ରାଫ୍ଟ ଆଲାଉ କରାଯାଇଛି ଫ୍ରି ରିଜର୍ଭ କ୍ୱାର୍ଟରଲି ପ୍ରଫିଟ୍ ମାନେ ଏଥିରେ ଜାଣିପାରିବେ, ୱିଥ୍ କଣ୍ଡିସନ୍ ରହିବ କିଛିଟା, ଯେଉଁଥିରେ କି ନିଜର ଫଣ୍ଡରକୁ ବି ଇନକ୍ଲୁଡ଼ କରାଯାଇପାରିବ। ଓକେ, ଏଟାକୁ ମନେ ରଖିନେବେ। ଆଉ ଇଲିଜିବୁଲ୍ ପ୍ରଫିଟ୍ ରିଡକ୍ସନ୍ ରୁଲ୍ ମାନେ ଯେଉଁ ପ୍ରଫିଟ୍ ରିଡକ୍ସନ୍ ରୁଲ୍ଟା କେତେ ରହିଛି ନା ରୁଲ୍ଟା କ'ଣ ରହିଛି ନା 25% ଏଭରେଜ୍ ଯେଉଁଟାକୁ ଡିଭିଡେଣ୍ଡ କରାଯିବ କ'ଣ ଲାଷ୍ଟ 3 ବର୍ଷର 3 ବର୍ଷ ସହିତ ଏବଂ କମ୍ପ୍ଲିଟେଡ୍ କ୍ୱାର୍ଟର, ମାନେ ଯେତିକି କ୍ୱାର୍ଟର ଆପଣ ଦେଇଦେବେ ସେତିକି କ୍ୱାର୍ଟର ସାଙ୍ଗେ ମଲ୍ଟିପ୍ଲାଏ କରାଯିବ। ଓକେ, ନେକ୍ସଟ ହେଲା MOEFCC declare an eco-sensitive zone for what radius around Kumbhalgarh Wildlife Sanctuary? ହେଲା, MOEFCC ମାନେ Ministry of Environment, Forest and Climate Change. Okay, ଏଇଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ମାନେ ଡିକ୍ଲେୟାର କରିଛି କାହା ଚାରିପାଖ, କାହା ଚାରିପଟରେ ନା କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଚାରିପଟରେ ହେଲା, କେଉଁ କେତେ ରେଡ଼ିୟସ୍ ଭିତରେ? ତ କରେକ୍ଟ ଆନ୍ସର୍ ହେଉଛି 0ରୁ 1 କିଲୋମିଟର ଭିତରେ ଏଇଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ମାନେ ଡିକ୍ଲେୟାର କରିଛି Ministry of Environment, Forest and Climate Change, ହେଲା, କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟରେ। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା ଆରାବଲି ରେଞ୍ଜ ପାଖରେ ଅଛି, ରାଜସ୍ଥାନରେ ଅଛି କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ରେଷ୍ଟ୍ରିକ୍ଟେଡ୍ କ'ଣ କରାଯାଇଛି? Mining, large industrial units, brick kiln, new hotels, resorts, ମାନେ ଏଇ 0ରୁ 1 କିଲୋମିଟର ଭିତରେ କୌଣସିଟା ମାନେ କରିପାରିବେ ନାହିଁ। ଓକେ, ଏଇ ଯେଉଁ 243 କିଲୋମିଟର ଯେଉଁ ସାଙ୍ଚୁରୀ ବାଉଣ୍ଡ୍ରିଟା ଲମ୍ବିଛି, ତା ମଧ୍ୟରେ 94ଟି ଗାଁ କଭର ହେଉଛି। ସେଇ 94ଟି ଗାଁରେ ବି କୌଣସି ମାଇନିଂ, ଲାର୍ଜ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ କିଛି କରାଯାଇପାରିବ ନାହିଁ। ହେଲା, ଆଉ ଏଇଟା ଡିଷ୍ଟ୍ରିକ୍ଟ ହେଉଛି ରାଜସମନ୍ଦ, ପାଲି, ଉଦୟପୁର, ଏ ତିନୋଟି ଡିଷ୍ଟ୍ରିକ୍ଟକୁ କଭର କରୁଛି ଏଇଟା। Okay, next, Sampann pension portal was integrated with which platform? ତ କରେକ୍ଟ ଆନ୍ସର୍ ହେଉଛି ଉମଙ୍ଗ ସହିତ ସମ୍ପନ୍ନ ପେନ୍ସନ୍ ପୋର୍ଟାଲକୁ ମାନେ ଯୋଡ଼ି ଦିଆଯାଇଛି। ହେଲା, ସମ୍ପନ୍ନର ଫୁଲ୍ ଫର୍ମ ହେଉଛି System for Accounting and Management of Pension. ଏଟାକୁ ଡେଭଲପ୍ କରିଛନ୍ତି Office of the Controller General of Communication Accounts. ହେଲା, ଆଉ ଏଇଟା ନେସନକୁ ଡିସେମ୍ବର 2018 ତାରିଖରୁ ଏଇଟାକୁ ମାନେ କ'ଣ ଦିଆଗଲାଣି। ଓକେ, ଆଉ ଏଟାକୁ manages the full pension life cycle, ମାନେ ପେନ୍ସନ୍ କେଉଁଠି କେତେ ଆସିବ ଯିବ ସେଇଟାକୁ ମ୍ୟାନେଜ୍ କରୁଛି ଏଇଟା। ଓକେ, ନେକ୍ସଟ ଆମେ ଦେଖିବା, the Centre of Excellence for Regulatory Affairs in the sector was inaugurated at which institute? ତ କରେକ୍ଟ ଆନ୍ସର୍ ହେଉଛି IIT, ସରି, IIT ଦିଲ୍ଲୀରେ ହେଲା Centre of Excellence for Regulatory Affairs in the power ସେକ୍ଟରକୁ inaugurate କରାଯାଇଛି। ଓକେ, ଏଟାକୁ ଇନାଗୁରେଟ୍ କରିଥିଲେ ୟୁନିୟନ ମିନିଷ୍ଟର ମନୋହର ଲାଲ, ଯିଏକି Power and Housing and Urban ଆଫେୟାର୍ସର minister ଅଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର। ହେଲା, ଏଇଟାକୁ ସେଟଅପ୍ କରାଯାଇଛି IIT Delhi, Central Electricity Regulatory Commission ଏବଂ Grid Controller of India, ତିନି ଜଣ ମିଶିକି ଏଇଟାକୁ ସେଟଅପ୍ କରିଛନ୍ତି। ଓକେ, ତାପରେ ସୁନିତା ୱିଲିୟମ୍ସ ନାଁ ଜାଣିଥିବେ ଆପଣମାନେ, ସେ ନାସାରୁ ରିଟାୟାର୍ଡ ହୋଇଛନ୍ତି। ହେଲା, କେଉଁ ତାରିଖରେ? ତ କରେକ୍ଟ ଆନ୍ସର୍ ହେଉଛି 27 ଡିସେମ୍ବର 2025ରେ ସେ ମାନେ ରିଟାୟାର ହୋଇଛନ୍ତି। ଓକେ, ଏଇଟା ସେବେଠାରୁ ଲାଗୁ ହେବ। ତ ୟାଙ୍କର କ୍ୟାରିୟର ଥିଲା 27 ବର୍ଷ, ନାସାରେ ଇଏ କାମ କରିଥିଲେ। ହେଲା, ପଦ୍ମଭୂଷଣ ପାଇଥିଲେ 2008 ମସିହାରେ। ଟୋଟାଲ୍ ଟାଇମ୍ ସ୍ପେସ୍ରେ ରହିଥିଲେ 608 ଦିନ ତିନୋଟି ମିଶନରେ। ହେଲା, ଏବଂ ଲଙ୍ଗେଷ୍ଟ ସିଙ୍ଗଲ ସ୍ପେସ୍ ଫ୍ଲାଇଟ୍ ଆମେରିକାରୁ ଯାଇଥିଲେ 286 ଦିନ। ହେଲା, କାହା ସହିତ? ବଚ୍ ୱିଲମୋର ସହିତ। ତାପରେ ଇଏ ସ୍ପେସ୍ ୱାକ୍ କରିଥିଲେ, ନଅଟି ସ୍ପେସ୍ ୱାକ୍ ଟୋଟାଲ୍ କରିଛନ୍ତି। ସେଇଟା ତାଙ୍କର ଟୋଟାଲ୍ ଟାଇମ୍ ହେଉଛି 62 ଘଣ୍ଟା 6 ମିନିଟ୍, ଯେଉଁଟାକି ମୋଷ୍ଟ ସବୁଠାରୁ ଅଧିକ ଅଟେ ଜଣେ ମହିଳାଙ୍କ ଦ୍ୱାରା ଏବଂ ଫୋର୍ଥ ଓଭରାଲ୍ ନାସା ହିଷ୍ଟ୍ରି। ହେଲା, ନାସା ଇତିହାସରେ ଚତୁର୍ଥ ଓଭରାଲ୍ ଅଟନ୍ତି ଏବଂ ମହିଳାମାନଙ୍କ ମଧ୍ୟରୁ ପ୍ରଥମେ ଅଟନ୍ତି। ଓକେ, ନଅଟା ସ୍ପେସ୍ ୱାକ୍ କରିଥିଲେ, ସେଇ ନଅଟାକୁ ମିଶିଲେ 62 ଘଣ୍ଟା 6 ମିନିଟ୍ ହେଉଛି। ଓକେ, ତାପରେ Saina Nehwal announce her retirement from which sport? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଡ଼ମିଣ୍ଟନ ଠାରୁ ସାଇନା ନେହୱାଲ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ହେଲା, ୟାଙ୍କର କ୍ୟାରିୟର ହେଉଛି 21 ବର୍ଷର କ୍ୟାରିୟର ଥିଲା। ପଦ୍ମଶ୍ରୀ ପାଇଥିଲେ 2010 ମସିହାରେ, ପଦ୍ମଭୂଷଣ ପାଇଥିଲେ 2016 ମସିହାରେ। ଓକେ, 2012 ଅଲିମ୍ପିକ୍ସରେ ୱିମେନ୍ ସିଙ୍ଗଲ୍ସରେ ବ୍ରୋଞ୍ଜ ପାଇଥିଲେ। ଆଉ ଇଏ ହେଉଛନ୍ତି ଇଣ୍ଡିଆର ପ୍ରଥମ ଅଲିମ୍ପିକ୍ ବ୍ୟାଡ଼ମିଣ୍ଟନ ମେଡାଲିଷ୍ଟ ଅଟନ୍ତି। ଓକେ, ୱାର୍ଲଡର ନମ୍ବର ୱାନ୍ ରାଙ୍କରେ 2015 ମସିହାରେ ଥିଲେ ପ୍ରଥମ ଭାରତୀୟ ମହିଳା ହିସାବରେ। ତାପରେ କମନୱେଲ୍ଥ ଗେମ୍ ସିଙ୍ଗଲ୍ସରେ ଗୋଲ୍ଡ ଆଣିଥିଲେ 2010 ମସିହାରେ ଏବଂ 2018 ମସିହାରେ। ତାପରେ ରାଜୀବ ଗାନ୍ଧୀ ଖେଳ ରତ୍ନ ପାଇଥିଲେ 2010 ମସିହାରେ ଏବଂ ଅର୍ଜୁନ ଆୱାର୍ଡ଼ ପାଇଥିଲେ 2009 ମସିହାରେ। Okay, who will receive the Padmapani Award at the Ajanta Ellora International Film Festival 2026? ତ କରେକ୍ଟ ଆନ୍ସର୍ ହେଉଛି ଇଲାଇରାଜା ହେଲା। ଜାଣିଥିବେ ଇଏ ଇଲାଇରାଜାଙ୍କୁ ପଦ୍ମପାଣି ଆୱାର୍ଡ଼ ଦିଆଯିବ ହେଲା 11ତମ ଅଜନ୍ତା ଏଲୋରା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2026। ଓକେ, ଦେଖନ୍ତୁ, ଏଇଟା 11th Ajanta ଏଲୋରାରେ ମିଳିବ। ଓକେ, ଯେଉଁଟାକି ଛତ୍ରପତି ସମ୍ଭାଜୀନଗର ମୁମ୍ବାଇରେ ହେବ। ଏଥିରେ ଆୱାର୍ଡ଼ରେ କ'ଣ ରହିଛି ନା ଗୋଟେ ମେମେଣ୍ଟୋ ରହିବ, ଗୋଟେ ସିଟାସନ୍ ସାର୍ଟିଫିକେଟ୍ ରହିବ ଏବଂ 2 ଲକ୍ଷ ଟଙ୍କା ଦିଆଯିବ ୟାଙ୍କୁ। ଆଉ ୟାଙ୍କୁ କ'ଣ ପାଇଁ ଦିଆଯାଉଛି ନା ୟାଙ୍କୁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଟୁ ସିନେମା ଆଉ ଆର୍ଟ୍ସ ହେଲା, ସିନେମା ଆଉ କଳା ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଖିକି ଏଇଟା ଦିଆଯାଉଛି। ଓକେ, ତାପରେ ପେଙ୍ଗୁଇନ୍ ଆୱାରନେସ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 20 ଜାନୁଆରୀରେ ପେଙ୍ଗୁଇନ୍ ଆୱାରନେସ୍ ଡେ ସେଲିବ୍ରେଟ୍ କରାଯାଏ। ଆଉ ଏଇଟା 1972 ମସିହାରୁ ଆରମ୍ଭ ହୋଇଥିଲା। Which of the following is a newly discovered rare ant fly species? ମାନେ ଗୋଟେ ପିମ୍ପୁଡ଼ି ହେଲା, ମାନେ ବହୁତ କମ୍ ମିଳୁଥିବା ଗୋଟେ ହେଲା ଆଣ୍ଟ ଫ୍ଲାଏ ସ୍ପେସିଜ୍ ହେଲା, କେଉଁ ଜାଗାରେ ଡିସ୍କଭର କରାଯାଇଛି ନା ତାର ନାଁ କ'ଣ? ତ ତାର ନାଁ ହେଉଛି ମେଟାଡନ୍ ଘୋରପାଡେଇ। ଓକେ, ଏଇଟା ଦେଖନ୍ତୁ, ସେଇ ଆଣ୍ଟଟା ଅଟେ ହେଲା, ଏଇଟା ଉଡ଼ି ପାରୁଛି ହେଲା। ଦୁଇଟା ସ୍ପେସିଜ୍ ମାନେ ଖୋଜାଯାଇଛି, ମେଟାଡନ୍ ଘୋରପାଡେଇ ଦିଲ୍ଲୀ ନର୍ଦର୍ନ ରିଜ୍ରୁ ଏବଂ ମେଟାଡନ୍ ରିମିରି ଯେଉଁଟାକି ସିରୁବାଣୀ ହିଲ୍ସ ୱେଷ୍ଟର୍ଣ୍ଣ ଘାଟରୁ ମାନେ ଡିସ୍କଭର କରାଯାଇଛି। ଏଟାକୁ ପବ୍ଲିଶ କରାଯାଇଥିଲା ଜୁଟାକ୍ସା, ମାନେ ଗୋଟେ ନ୍ୟୁଜ୍ ଅଛି ଜୁଟାକ୍ସା ମାନେ ମେଗାଜିନ୍ରେ। ଆଉ ଏହାର ମର୍ଫୋଲୋଜି ଏବଂ DNA analysis କରାଯାଇଥିଲା ଦୁଇଟା ଆଣ୍ଟଙ୍କର ଏବଂ ପବ୍ଲିଶ କରାଯାଇଥିଲା। ଓକେ, ଏଇଟା ହେଉଛି ମାଇକ୍ରୋଡୋଣ୍ଟିନାଇ ଗୋଟେ ବୋଲି ସବ୍ ଫ୍ୟାମିଲି ଅଛି, ସେଇ ଫ୍ୟାମିଲିର ସବ୍ ଫ୍ୟାମିଲିର ଅଟନ୍ତି ହେଲା। ଇଣ୍ଡିଆରେ ମେଟାଡନ୍ ସ୍ପେସିସ୍ ଟୋଟାଲ୍ ଆଠଟି ଅଛନ୍ତି। ବର୍ତ୍ତମାନ ଆଗରୁ ଛଅଟି ଥିଲେ, ବର୍ତ୍ତମାନ ଦୁଇଟା ମିଶିକି ଆଠଟି ହେଇଛନ୍ତି ହେଲା। ଗ୍ଲୋବାଲି 454ଟି ମାଇକ୍ରୋଡୋଣ୍ଟିନାଇ ଅଛନ୍ତି, ଯେଉଁଟାକି 27ଟି ଇଣ୍ଡିଆରେ ଅଛି। ଓକେ, ତ ଆଜି ପାଇଁ ଥିଲା ଏତିକି MCQs। ଆଶା କରୁଛି ଏଇ MCQs ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Okay, thank you.